ମାନେ ଏଥିରୁ ଜଣା ପଡିଲା କି ତୁ ଯୋଉ ଗାଁର କି ତୋ ଗାଁଟା ଯୋଉଠିର, ତୁ ଯୋଉଟା ସାମ୍ବାଦିକ, ସେ ଗାଁର ଲୋକ ମୂର୍ଖ ବୋଲିକି, ସେ ଗାଁ ମୂର୍ଖ, ସେ ଲୋକ ଗାଁ ଲୋକ ମୂର୍ଖ ବୋଲିକି ଏଇଟା ଗୋଟେ ପ୍ରଚାର ହେଲା, ସବୁଆଡେ ଅପପ୍ରଚାର ଗୋଟେ। ମୁଁ କହିଲି ତମେ ନେଗେଟିଭ ନ୍ୟୁଜ ଖାଲି କରୁଛ, ପଜିଟିଭ ନ୍ୟୁଜ କିଛି ନାହିଁ। ଉମା ପଞ୍ଚାୟତ ଗୋଟେ ଗାଁ ଏମିତି ଅଛି ଯେ ଲୋକ ମାଛ ମାରିବା ପାଇଁ ବି କରୋନାକୁ ପୁରା ଟୋଟାଲି ଖାତିର ବେଖାତିର କରିଦେଇଛନ୍ତି। ତାମାନେ ସେ ଗାଁ ଲୋକ କେତେ ମୂର୍ଖ ଦେଖନ୍ତୁ, ସେ ବିଲକୁଲ କରୋନା ବିଷୟରେ ଜାଣିନାହାନ୍ତି। ନୂଆ ନୂଆ ସାମ୍ବାଦିକତା କରୁଛନ୍ତି, ହେଲା କି? ଏବେ ନୂଆ ନୂଆ ସିଏ ସମ୍ବାଦର କଣ ସେ ଇଏ ନେଇଛନ୍ତି, ହେଲା କି? ତେଣୁକରି ତାଙ୍କୁ ସେଟା ବୋଧେ ଖରାପ ଲାଗିଥିବ, ହେଲା କି? ଏବେ ମାସେ ହବ ତାଙ୍କୁ ବୋଧେ ଲାଇସେନ୍ସ ମିଳିଛି କଣ। ଓକେ, ତ ତାଙ୍କ ସହିତ ମୁଁ ଆଗରୁ ଯେମିତି କଥା ହଉଥିଲି ସେମିତି ହିଁ, ମୁଁ ଆପଣଙ୍କ ସହିତ ଯେମିତି କଥା ହଉଥିଲି ସେମିତି ହିଁ।
ଆଜ୍ଞା।
ହେଲା, କୌଣସି କାହାକୁ ଧମକ ଚମକ ଦିଆହେଇନି, ଏଇଟା ଟୋଟାଲି ଫଲ୍ସ ଆଣ୍ଡ ବେସଲେସ୍।
ସେ ଯୋଉ ନ୍ୟୁଜ କଲା ବେଳେ ସେ ଆପଣଙ୍କୁ ଫୋନ କରିଥିଲେ, ଯେତେବେଳେ ସେ ଗାଁ ଲୋକ ମାଛ ମାରୁଥିଲେ, ହେଲା, ସେ ସମୟରେ ସେ ଆପଣଙ୍କୁ ଫୋନ ବି କରିକି
ହଁ, ଫୋନ ବି କରିଲା, ହଁ, ଫୋନ ବି କରିଲା। ଆମେ ଆଡମିନିଷ୍ଟ୍ରେସନକୁ ଉପରକୁ ଜଣେଇଲୁ, ହେଲା କି? ତାପରେ କଲେକ୍ଟର ସାର୍ ଆମକୁ ଇନଷ୍ଟ୍ରକ୍ସନ ଦେଲେ। ସେତେବେଳକୁ ସନ୍ଧ୍ୟା ହେଲାଣି। ମୁଁ ଅଲରେଡି ଅଲଗା ପଞ୍ଚାୟତ ଆଡେ ଯାଇଥିଲି ସେତେବେଳକୁ ଭିଜିଟ କରିବା ପାଇଁ କି, ସେମିତି ନାଇଁ ସବୁବେଳେ ତ ସେ ପାଖରେ ତ ଆଭେଲେବଲ ନଥିବି। ଅବଭିୟସଲି ସେ କଲ୍ କରିଥିଲା, ମତେ କଣ ମୁଁ ମନା କରୁଛି କି? ମୁଁ କହିଲି ଯେ ମୁଁ କହିଲି ତମେ ଫୋନ କରିଥିଲ, କିନ୍ତୁ ଆମକୁ ଉପରୁ କିଛି ଇନଷ୍ଟ୍ରକ୍ସନ ନ ଆସିଲା ପର୍ଯ୍ୟନ୍ତ ଆମେ କଣ କରିବୁ? ଆମକୁ କଲେକ୍ଟର କହିଲେ କି ଯାଇକି ସେ ଗାଁରେ ପୁରା ତାକୁ ସିଲ୍ କର କି କଣ କର। ମତେ ପୁରା ସାର୍ ପୁରା ବହୁତ ଇଏ ହେଲେ। କାହିଁକି ଉପରୁ ତାଙ୍କୁ ସେତିକି ପୁଣି ସିଏମ ଅଫିସ ତାଙ୍କୁ ପୁଣି ଉଲ୍ଟା ଶୁଣେଇଲେ କି ତମ ଗାଁରେ କଣ ଇଏ ସେମିତି ବୋଲିକି। ତ ସେଥିରେ କଣ ତହସିଲଦାର କହିଥିଲେ କି ଯାଇକି ଇଏ କର ନା ବିଡିଓ କହିଥିଲେ ଯାଇକି ମାଛ ମାର ବୋଲିକି। ତ ସେ ସାର୍ ଯେତେବେଳେ କହିଲେ ସେତେବେଳକୁ ରାତି ହେଲାଣି, 6ଟା ପାଖାପାଖି ହେଲାଣି। ତ ସେ ଯେ ପସିବଲ ଆମେ ନେକ୍ସଟ ଡେ ଗଲୁ, ଠିକ ଅଛି। ତ ନେକ୍ସଟ ଡେ କେହି ଇନଫର୍ମେସନ କିଛି ଦେଲେନି। ଠିକ ଅଛି, ମତେ ସେ ଯେତେବେଳେ କହିଲା ତାପରେ ମୁଁ ସାଙ୍ଗେ ସାଙ୍ଗେ ସରପଞ୍ଚକୁ କହିଲି, ସେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ସେଠୁ ଯିବା ପାଇଁ କି ତାଙ୍କୁ ନିର୍ଦ୍ଦେଶ ଦେଲେ। ତାପରେ ଯାଇକି ସେ ଲୋକମାନେ ଗଲେ ସେଠୁ।